ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ରାଧାଷ୍ଟମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବଢ଼ିଆ ଦିନଟିଏ, ରାଧାଷ୍ଟମୀ, ଦୁର୍ବାଷ୍ଟମୀ। ଆଜିର ଦିନରେ ସନ୍ଥ ଜଗନ୍ନାଥ ଦାସ ଯିଏ ଓଡ଼ିଆ ମହନ୍ତ, ପଞ୍ଚସଖାର ଅନ୍ୟତମ, ତାଙ୍କର ଆଜି ଆବିର୍ଭାବର ଦିବସ, ଆଜି ତାଙ୍କର ଜନ୍ମତିଥି। ଓଡ଼ିଆ ସନ୍ଥ, ପଞ୍ଚସଖା ମହନ୍ତ, ଅନନ୍ୟ ମହନ୍ତ ସନ୍ଥ ଜଗନ୍ନାଥ ଦାସଙ୍କର ମଧ୍ୟ ଆଜି ଆବିର୍ଭାବର ଦିନ। ଆଜି ଦୁବଘାସ ଉତ୍ପତ୍ତିର ଦିନ, ଯାହାକୁ ଆମେ ସଦାବେଳ ପାଇଁ ପ୍ରତ୍ୟେକ ପୂଜାରେ ବ୍ୟବହାର କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାକୁ ମଥାରେ ଧାରଣ କରନ୍ତି, ଟାହିଆରେ ଦେଖିଥିବେ ଆପଣମାନେ, ଦୁବ କେରାଟ ଉପରେ ଥିବ। ଆଜି ତାର ମଧ୍ୟ ଆବିର୍ଭାବର ଦିନ। ଆଜି ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ ଶ୍ରୀମନ୍ଦିରରୁ। ଆଜି ଗୋଟିଏ ମହାନ ଦିନ। ତେବେ ଯାହା ହେଉନା କାହିଁକି, ଆଜି ସବୁଠାରୁ ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ ଏ ଦିନଟି ଯାଏ ରାଧାଷ୍ଟମୀ ନାମରେ। ଗୋଟିଏ ମାସରେ ଦୁଇ ପକ୍ଷ, ସେଇ ଗୋଟିଏ ତିଥି, ଅର୍ଥାତ୍ ଦୁଇଟି ଯାକ ତିଥି ଅଷ୍ଟମୀ, କେବଳ ପକ୍ଷ ଭିତରେ ଶୁକ୍ଳ ଆଉ କୃଷ୍ଣ ଏଇ ଦୁଇଟିର ଫରକ। ଅର୍ଥାତ୍ କୃଷ୍ଣ ପକ୍ଷରେ ମହାପ୍ରଭୁ ଶ୍ରୀକୃଷ୍ଣ ଆସିଲା ବେଳେ ଶୁକ୍ଳ ପକ୍ଷରେ ଆସନ୍ତି ମା ରାଧାରାଣୀ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ମହାପ୍ରଭୁ ଅବତାର ନେଇଛନ୍ତି, ତାଙ୍କ ସହିତ ଶକ୍ତି ମଧ୍ୟ ଅବତାରଣା ଗ୍ରହଣ କରିଛନ୍ତି, ଅବତାର ନେଇ ଆସିଛନ୍ତି। ନୃସିଂହ ଅବତାର ଆପଣମାନେ ଜାଣିଛନ୍ତି, ମାଳତୀ ରୂପରେ ଆସିଛନ୍ତି ମା ମହାଲକ୍ଷ୍ମୀ। ଯେତେବେଳେ ଶ୍ରୀରାମ ଅବତାର ନେଇଛନ୍ତି, ସେତେବେଳେ ଆସିଛନ୍ତି ମା ମହାଲକ୍ଷ୍ମୀ ଜାନକୀ ରୂପରେ। ଆଉ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାରରେ ଆସନ୍ତି, ସେତେବେଳେ ତାଙ୍କ ଶକ୍ତି ରୂପରେ କିଏ ଆସିଛନ୍ତି ନା ମା ରାଧାରାଣୀ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ମା ରାଧାରାଣୀ ଧରାବତରଣ କରନ୍ତି, ହଠାତ୍ ଆସିକି କିଛି କୁଆଡ଼େ ନାହିଁ, ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀଗୋପେଶ୍ୱର ସେବା ଫଳେ ଉଦର ସାଗରରୁ ପରମା ମହାଲକ୍ଷ୍ମୀଙ୍କୁ ଜାତ କଲେ। ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ରଶ୍ମି ବୀଜ ଘେନି ଅଧିକା ନା ରାଧିକା ଦେଲେ। ତ ଗୋଟେ ବଢ଼ିଆ କଥା ଅଛି, ମା ରାଧିକାଙ୍କ ନାମକରଣ କିଏ କରିଛନ୍ତି? ଦୁର୍ବାସା ଋଷି। ଗର୍ଗମୁନି ନାମକରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର, ଦୁର୍ବାସା ମୁନି ନାମକରଣ କରିଛନ୍ତି ମା ରାଧାରାଣୀଙ୍କର। ଏକ ଶ୍ରେଷ୍ଠ କଥା, ମା ରାଧାରାଣୀ ଯିଏକି ଅଷ୍ଟପାଟବଂଶୀ, ଯିଏ ମୋହନିଆ ନାରୀ, ଏକ ଶ୍ରେଷ୍ଠ କଥା କୁହାଯାଏ, ରାଧା ପରି ରାଧା ସିନା, ନାରୀ ମାତର କେ ଜଗତେ ମାତର, ସର୍ବେ ପିତ୍ତଳ ସେ ସୁନା। ଆଜି ରାଧାଷ୍ଟମୀ ବ୍ରତ ପାଳନ କରାଯାଏ। କାହିଁକି ପାଳନ କରାଯାଏ? ରାଧା ଭଳି ଜଣେ ମୋହନିଆ ନାରୀ ହେବା ଏତେ ସହଜ ନୁହେଁ, ବା ସମସ୍ତେ ହେଇପାରନ୍ତିନି। ଗୋଟିଏ ପଦରେ ଆପଣମାନେ ଅନୁମାନ କରିଦେଇଥିବେ, ରାଧା, ଏ ଯେଉଁ ରାଧା ଶବ୍ଦ, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି। ଇଏ ରାଧା ଯେଉଁ ଶବ୍ଦ, ଏ ଯୁଗଳ ମୂର୍ତ୍ତିର ଶବ୍ଦ। ରା ଆଉ ଧା, ଗୋଟିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ଗୋଟିଏ ହେଉଛନ୍ତି ମା ରାଧାରାଣୀ। ଏଇ ଯେଉଁ ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି, ମୁରଲୀ ଡାକେ ରାଧାଙ୍କୁ କରି ସରଧା। ଯେଉଁ ମୁରଲୀର ସ୍ୱନ, ମା ରାଧାରାଣୀଙ୍କ ଲୀଳା, ଇଏ ଅବତାରଟି ଏକ ଶ୍ରେଷ୍ଠ କଥା ଆସିଛି କେଉଁଠୁ? କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରୁ ମଧ୍ୟ ଆସେ। କାହିଁକି ତ୍ରେତୟା ଯୁଗରୁ ଆସେ? ହନୁମାନ ଦେଖୁଛନ୍ତି ମା ଜାନକୀ ମହାରାଣୀଙ୍କ ସେବା, ମନେ ମନେ ଭାବୁଛନ୍ତି ଏମିତି ମୋତେ ଜଣେ ମିଳନ୍ତେନି କି, ବାହା ନହେଲେ ନାହିଁ ହାତ ରନ୍ଧା ଟିକେ ତ ସେବା ପାଇପାରନ୍ତି। ମହାପ୍ରଭୁ କହିଲେ ଅପେକ୍ଷା କର, ଏ ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ। ସେଇଆ ହିଁ ହେଲା, ଚନ୍ଦ୍ରସେନା ରୂପରେ ଜନ୍ମ, ଆଉ ଲକ୍ଷ୍ମୀ ଠାକୁରାଣୀ ମା ଜାନକୀ ମହାରାଣୀ ରାଧାରାଣୀ ରୂପରେ ଜନ୍ମ। କିମ୍ବଦନ୍ତୀ ଅନୁସାରେ କଥା ହୁଏ। କିନ୍ତୁ ଯାହା ହେଉନା କାହିଁକି, ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ଦେଇ ମା ରାଧାରାଣୀଙ୍କ ଉଦ୍ଦେଶ୍ୟରେ ମା ରାଧାରାଣୀଙ୍କୁ ପୂଜା କରି ଆଜିର ଦିନରେ ସମସ୍ତେ ତାଙ୍କ ପ୍ରସାଦକୁ ଗ୍ରହଣ କରିଥାନ୍ତି। ହେଲେ କ'ଣ ହୁଏ ନା, ଅନନ୍ୟ ଭକ୍ତି, ପ୍ରେମା ଭକ୍ତି, ଅନପାୟନୀ ଭକ୍ତି, ଅର୍ଥାତ୍ ରାଧା ପ୍ରେମ ମନରେ ଯଦି ଜାଗୃତ ହୁଏ, ତାହେଲେ ଜୀବ ଏକମାତ୍ର ଈଶ୍ୱରଙ୍କର ହେଇଥାଏ, ଆଉ ଅନ୍ୟ କୌଣସିଥିରେ ତାର ମନ ବଳେନି। କାରଣ ଭକ୍ତିଭାବ ଜାଗ୍ରତ ହେବା ଏକ ସ୍ୱତନ୍ତ୍ର ଆହ୍ଲାଦିନୀ ଶକ୍ତି ଯଦି ଆମକୁ ପ୍ରାପ୍ତି ନ ହୁଏ, ତାହେଲେ ଭକ୍ତି ଶକ୍ତି କେବେ ଜାଗ୍ରତ ହୁଏନି। ତେଣୁ ମା ରାଧାରାଣୀ ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ଯେମିତି ଶକ୍ତି ବିନା ଶିବ ଶବରେ ପରିଣତ ହେଇଥାନ୍ତି, ଠିକ୍ ସେଇଭଳି ମା ରାଧାରାଣୀଙ୍କ ବିନା ଭଗବାନ ଶ୍ରୀକୃଷ୍ଣ ଅଧା, ଆମେ କିଏ? ତେଣୁ ସଦାବେଳ ପାଇଁ ସେଇ ଗୋଟିଏ କଥା କହିବା, ରାଧା ପରି ରାଧା ସିନା, ନାରୀ ମାତରକ ଜଗତେ ମାତର, ସର୍ବେ ପିତ୍ତଳ ସେ ସୁନା। ରହୁଛି, ଜୟ ଜଗନ୍ନାଥ।